ନମସ୍କାର, ପୁଣି ଥରେ ଆସିଲା ଭାରତ ଅଷ୍ଟ୍ରେଲିଆ ଟି20 ଫାଷ୍ଟ ମ୍ୟାଚ୍କୁ ନେଇ ବଡ଼ ଖବର। ତେବେ ସୂର୍ଯ୍ୟ କୁମାର ଯାଦବଙ୍କ ସର୍ବୋଚ୍ଚ 80 ରନ୍। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ସର୍ବୋଚ୍ଚ 80 ରନ୍ କରି ଇଶାନ କିଶାନ ଏବଂ ରିଙ୍କୁ ସିଂ ସହିତ ମିଳିତ ହୋଇ ଭାରତକୁ ଦୁଇଟି ୱିକେଟ୍ ଜିତିବାରେ ସାହାଯ୍ୟ କରିଛି। କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ଭେଟିବାର ଏକ ସପ୍ତାହ ତଳେ, ଯେଉଁଥିରେ ପ୍ୟାଟ୍ କମିନ୍ସ ଏବଂ କୋ ଆୟୁଷ୍ମାନଙ୍କୁ ସେମାନଙ୍କର ଷଷ୍ଠ ବିଶ୍ୱକପ୍ ଟାଇଟଲ ଦାବିରେ ସାହାଯ୍ୟ କରିଥିଲେ। ଦୁଇ ଦଳ ବିଶାଖାପାଟନମରେ କାର୍ଯ୍ୟକୁ ଫେରିଛନ୍ତି। ଉଭୟ ଦଳ ବହୁତ ଭିନ୍ନ ଦେଖାଯିବେ। ତେବେ ବିଶ୍ୱକପ୍ ଦଳ ଅପେକ୍ଷା ବିରାଟ କୋହଲି, ରୋହିତ ଶର୍ମା, ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ, ଡେଭିଡ ୱାର୍ନର ଏବଂ ଜୋସ୍ ହାଜେଲଉଡଙ୍କ ଭଳି ଅନେକ ଖେଳାଳି ଅଛନ୍ତି। ଆହତ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ନେତୃତ୍ୱ ନେଉଥିବା ବେଳେ ଟି20ର ପ୍ରଥମ ଖେଳ ପାଇଁ ଋତୁରାଜ ଗାଇକୱାଡ଼ ତାଙ୍କର ଭାଇସ୍ କ୍ୟାପ୍ଟେନ୍ ହୋଇଥିଲେ। ଆସନ୍ତା ବର୍ଷ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଏହି ସିରିଜ ଉଭୟ ଦଳର ପ୍ରସ୍ତୁତିର ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।